ବିଲକୁଲ ଇଏ ରାଜମହଲର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଘୂର୍ଣ୍ଣିଝଡ଼ର, ତାହା ହିଁ ଦେଖିବାକୁ ମିଳୁଛି। ବେଶ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦୃଶ୍ୟ ଦେଖୁଛୁ ରାଜମହଲର, ଯେଉଁଠିକି ବିଧାନସଭା ଲୋକସଭା ଭବନ ରାସ୍ତା ଅନେକ ଡାଳ ଭାଙ୍ଗିଛି, ଅନେକ କ୍ଷୟକ୍ଷତି ହୋଇଛି। ସେଠି ପବନ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା, ଧୂଳିଝଡ଼ ଦେଖିବାକୁ ମିଳିଥିଲା, ଯାହାଫଳରେ ଯାତାୟାତରେ ବିଶେଷ ବାଧାପ୍ରାପ୍ତ ହୋଇଥିଲା। ଯାହା ପୂର୍ବାନୁମାନ ହେଇଥିଲା ଘୂର୍ଣ୍ଣିଝଡ଼ ହେବ ଏବଂ ଏମିତିକି ଘଡ଼ଘଡ଼ି ସହିତ ବର୍ଷା ହେବାର ଯେଉଁ ପୂର୍ବାନୁମାନ କରିଥିଲା ଘଣ୍ଟାଟେ ଭିତରେ ଟ୍ୱିନ୍ ସିଟିରେ ଭୁବନେଶ୍ୱର ଏବଂ କଟକରେ ତାହା ହିଁ ହୋଇଛି। ବିଶେଷ କରି ଭୁବନେଶ୍ୱର ଆପଣ ଦେଖୁଛନ୍ତି ଲୋକସଭା ଭବନଠୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ସବୁଠି ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପବନ ଏତେ ଜୋରରେ ହଠାତ୍ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିଲା, ଯାହାକି ଯାତାୟାତ କରିବା ପାଇଁ ବେଶ ବାଧା ଉପୁଜାଇଛି। ଏବଂ ଯେଉଁ ଶୁଖିଲା ଡାଳ ସବୁ ରହିଥିଲା ତାହା ମଧ୍ୟ ଭାଙ୍ଗି ପଡ଼ିଛି। ଏବଂ ହଠାତ୍ ଏଭଳି ଭାବରେ ଧୂଳିଝଡ଼ ଦେଖି ସାଧାରଣ ଲୋକେ ଆତଙ୍କିତ ହୋଇଥିଲେ, ଯେଉଁ ଫଳରେ କେଉଁଠି ସେମାନେ ସୁରକ୍ଷିତ ଆଶ୍ରୟ ନେବେ ତାହା ଦେଖିବାକୁ ମିଳୁଛି। ହଠାତ୍ ସନ୍ଧ୍ୟା ପରେ ପାଗ ବଦଳି ଯାଇଛି, ରାଜଧାନୀ ଭୁବନେଶ୍ୱର ପାଗ ବଦଳିଛି। ହଠାତ୍ ଯେଉଁ ବର୍ଷା ଏବେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ପ୍ରଥମେ ଝିପଝିପ୍ ବର୍ଷାର ଆରମ୍ଭ ହୋଇଥିଲା, ପବନର ବେଗ ବଢ଼ିଥିଲା ଏବଂ ତାପରେ ବର୍ତ୍ତମାନ ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଲୋକେ ହଇରାଣ ହରକତ ଅଛନ୍ତି। କେହି ବି ହଠାତ୍ ପୂର୍ବାନୁମାନ କରିନଥିଲେ ଯେ ହଠାତ୍ ଏଭଳି ବର୍ଷା ହେବ, ତେଣୁ ଖରା ଦିନରେ ସନ୍ଧ୍ୟା ସମୟରେ ଏଭଳି ବର୍ଷା ହେବ କେହି ଆଶା କରିନଥିଲେ। ତେଣୁ ଯେଉଁମାନେ ଅଫିସ ସାରି କାର୍ଯ୍ୟ ସାରି ଫେରୁଥିଲେ ସେମାନେ ବିଶେଷ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବର୍ଷା ଯେଉଁଭଳି ଭାବରେ ପ୍ରଭାବିତ, ବର୍ଷା ଦ୍ୱାରା ଲୋକେ ପ୍ରଭାବିତ ହୋଇଛନ୍ତି, ଭିଜୁଛନ୍ତି ବର୍ଷାରେ। କିଛି କିଛି ଲୋକ ଉପଭୋଗ କରୁଛନ୍ତି, କିଛି ଲୋକେ ସମସ୍ୟା ମଧ୍ୟ ଭୋଗୁଛନ୍ତି ଏ ବର୍ଷାକୁ ଦେଖି, ଯେହେତୁ ଅଦିନିଆ ବର୍ଷା ହୋଇଛି। ଯଦିଓ ଘଣ୍ଟାଟେ ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କଲା ଏବଂ ଏକ ଟ୍ୱିଟ୍ ଯୋଗେ ପାଣିପାଗ ବିଭାଗ ଜଣାଇଥିଲା ଯେ ଭୁବନେଶ୍ୱର କଟକରେ ଘୂର୍ଣ୍ଣି ବିଶେଷ କରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ କରିଥିଲା, କିନ୍ତୁ ତାପରେ ପରେ ଏଭଳି ଭାବରେ ବିଶେଷ କରି ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଆଗାମୀ ଏକ ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ ବୋଲି ଯାହା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ, ତାହା ହିଁ ହେଲା। ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ପ୍ରାୟ 7:25 ସମୟରେ ଏଇଭଳି ଭାବରେ ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇଥିଲା ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳ, ଆପଣ ପୁରୁଣା ଭୁବନେଶ୍ୱର କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ, ବିଭିନ୍ନ ଅଞ୍ଚଳ ସବୁଠି ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ସବୁ ପବନ ହଠାତ୍ ଏତେ ପବନର ବେଗ ବଢ଼ିଥିଲା, ଯାହାଫଳରେ ଧୂଳିଝଡ଼ ଚାରିଆଡ଼େ ଅନ୍ଧକାର ହୋଇଥିଲା, ଚାରିଆଡ଼େ ଧୂଳିଝଡ଼ ହୋଇଥିଲା। ଏବେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ବର୍ଷାରୁ ଅଦିନିଆ ଅସମୟରେ ବର୍ଷା ପାଇଁ ଲୋକେ ହଇରାଣ ହରକତ ହୋଇଛନ୍ତି, ସମସ୍ୟା ଭୋଗିଛନ୍ତି। ରାଜମହଲ ବ୍ରିଜ ତଳେ ସମସ୍ତେ ପ୍ରାୟ ଆଶ୍ରୟ ନେଇଛନ୍ତି ଏବଂ ଭୟ ଯେ ହଠାତ୍ ଯେଉଁଭଳି ଭାବରେ ପବନ ଆସିଲା କେଉଁଠୁ କିଛି ଡାଳ ଭାଙ୍ଗି ଉପରେ ପଡ଼ିବନି ତ, ଏମିତି ମନ ଭିତରେ ଗୋଟେ ଆଶଙ୍କା ରହିଲା, ଯାହାଫଳରେ ସାଧାରଣ ଲୋକେ ଯେଉଁମାନେ ଥିଲେ, ଯେଉଁମାନେ ଅଫିସ ସାରି ଫେରୁଥିଲେ, ସେମାନେ ବର୍ତ୍ତମାନ ଏ ସମସ୍ୟା ଭୋଗୁଛନ୍ତି। ସେମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ବ୍ରିଜ ତଳେ ସେମାନେ ଆଶ୍ରୟ ନେଇଛନ୍ତି। କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ହଠାତ୍ ଆଶା କରିଥିଲେ କି ଏଭଳି ଭାବରେ ସନ୍ଧ୍ୟାବେଳେ ଏମିତି ବର୍ଷା ହେବ, ପବନ?
ନା, ଜଣା ତ ପଡୁନଥିଲା ବର୍ଷା ହବ ବୋଲିକି। ପବନ ଟିକେ ଟିକେ ହଉଥିଲା, କିନ୍ତୁ ହଠାତ୍ ବର୍ଷା ପ୍ରବଳ ହବ।
ମନରେ ଗୋଟେ ଭୟ ହେଲା?
ହଁ, ବହୁତ ଭୟ ତ। ହଁ, ବହୁତ ଭୟ ତ।
କ'ଣ ଆଶ୍ରୟ ନେଇଛନ୍ତି?
ଆଜ୍ଞା।
ଆଶା କରିନଥିଲେ ସନ୍ଧ୍ୟାବେଳେ ଏମିତି ବର୍ଷା ହେବ କିମ୍ବା ସେଥିପାଇଁ ପ୍ରସ୍ତୁତ ମଧ୍ୟ ନେଇନଥିଲେ ରେନକୋଟ୍ କିମ୍ବା?
ନାଇଁ ସାର୍, ପ୍ରସ୍ତୁତ କିଛି ନଥିଲୁ। ହଠାତ୍ ପବନ ବର୍ଷା ଆସିଲା, ମାର୍କେଟ ଯାଇଥିଲୁ ଆମେ ତ, କେମିତି ଆସିବୁ କ'ଣ କରିବୁ, ଏଇଠି ଆସି ଆଶ୍ରୟ ନେଇଛୁ ଆଉ ଛାଡ଼ିଲେ ବର୍ଷା। ନାଇଁ, ଆମେ ତ ଭାବିଲୁ ହଁ ସେଇ ସ୍ୱରୂପ ହିଁ ହବ ବୋଲି, ଆମେ ବାତ୍ୟା ଫାତ୍ୟା ଆସିଲା ବୋଲି ଆମେ ଭାବିଲୁ ଆଜ୍ଞା।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ମନ ଭିତରେ ବାତ୍ୟାର ଗୋଟେ ଭ୍ରମ ସୃଷ୍ଟି ହେଲା ଯେ ହଠାତ୍ ଯେଉଁଭଳି ଭାବରେ ବାତ୍ୟା ଆସେ, ସେ ବାତ୍ୟା ଆସିଲାନି ତ, ଏଭଳି ଏକ ଭୟ ଭ୍ରମ ସୃଷ୍ଟି ହେଲା। କିନ୍ତୁ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ କହିସାରିଥିଲା, ସୂଚନା ଦେଇସାରିଥିଲା ଯେ ଏଭଳି ଭାବରେ ଗୋଟେ ଘୂର୍ଣ୍ଣିଝଡ଼ ହେବ ବୋଲି ଏବଂ ଲୋକେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ବର୍ଷା ଲାଗି ରହିଛି ତେଣୁ ରାଜମହଲ ଓଭରବ୍ରିଜ୍ ତଳେ ଅନେକ ଲୋକେ ଆଶ୍ରୟ ନେଇଛନ୍ତି। କିଏ ବର୍ଷାରେ, ଯେହେତୁ ବର୍ଷା ଦୀର୍ଘ ଦିନ ପରେ ବର୍ଷାକୁ ହାତ ପାଖରେ ପାଇଛନ୍ତି, ତେଣୁ ବର୍ଷାର ଭିଜିବାର ଯେଉଁ ମଜା ତାକୁ ଉପଭୋଗ କରୁଛନ୍ତି। ଅନେକ ଲୋକେ ଯେହେତୁ ଅଫିସରୁ କାମ ସାରି କିମ୍ବା କିଏ ମାର୍କେଟିଂ ପାଇଁ ଆସିଥିଲେ ଫେରୁଛନ୍ତି, ତେଣୁ ସେମାନେ ହଠାତ୍ ଭିଜିବେ କିଭଳି, ରେନକୋଟ୍ ଆଣିନଥିଲେ, ଭିଜିବା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହୋଇଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର, ଯେଉଁମାନେ କେବେ ଆଶା କରିନଥିଲେ ଯେ କିଭଳି ଏଭଳି ହଠାତ୍ ଏମିତି ବର୍ଷା ହେବ ଏବଂ ଏଭଳି ଭାବରେ ଭିଜି ସମସ୍ୟାର ସମ୍ମୁଖୀନ ହେବେ। ଏବଂ ବଡ଼ କଥା ହେଉଛି କେବଳ ବର୍ଷା ନୁହେଁ, ଯେଉଁଭଳି ଘୂର୍ଣ୍ଣିଝଡ଼ ହଠାତ୍ ଆସିଲା, ପବନର ବେଗ ବେଶ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିଲା, ତାହା ଗୋଟେ ବଡ଼ ସମସ୍ୟା ଗାଡ଼ି ଚଳାଇବା ପାଇଁ ବିଶେଷ କରି ବାଧା ପଡ଼ିଲା। ଏବଂ ଯେଉଁଠି ଯାହା ଭୁବନେଶ୍ୱର ଯେଉଁ ଅପରିଷ୍କାର ଅଳିଆ, ଯେଉଁଭଳି ପତ୍ର, ପଲିଥିନ୍, ଡାଳ ପଡ଼ିଥିଲା, ସବୁ ଉଡ଼ି ଆସି ଗାଡ଼ିରେ ମାଡ଼ ହେଲା ଏବଂ ବିଭିନ୍ନ ସାମ୍ନାକୁ ଆସିଲା। ତେଣୁ ସମସ୍ତେ ଭୟଭୀତ। ସେ ସମୟରେ ହଠାତ୍ ଏତେ ଜୋରରେ ପବନର ବେଗ ହେଲା।
ଯେ ସମସ୍ତେ ଭୟଭୀତ ହୋଇଗଲେ ଯେ ପବନରେ ଗାଡ଼ି ଚଲାଇବା ସୁରକ୍ଷିତ ମଣିଲେ ନାହିଁ। ତେଣୁ କିଛି ଯୁବକ ପ୍ରତିକ୍ରିୟା ନେବା ଯେ ସେମାନେ ୟାକୁ ନେଇକି କେତେ ଭୟଭୀତ ହେଲେ। ଭାଇ, କଥା ହେଉଛି ଆପଣ କେବେ ହଠାତ୍ ଏକ୍ସପେକ୍ଟ କରିଥିଲେ ଏଇଭଳି ଭାବରେ ବର୍ଷା ଆସିବ, ହଠାତ୍ ଏମିତି ଅନ୍ଧାର ପବନ ହେଇଗଲା ହଠାତ୍?
ନା, ଆମେ ତ ଏମିତି କେବେ ଏକ୍ସପେକ୍ଟ କରିନଥିଲୁ। ଆମେ ଯାଉଥିଲୁ ଆକ୍ଚୁଆଲି ବାପୁଜୀ ନଗର ଆସିଥିଲୁ, ଏମିତି ସଡନ୍ ବର୍ଷା ହେଇଗଲା, ତ ୟା ତଳେ ୱେଟ୍ କରୁଛୁ। ପାଗ ଭଲ ଥିଲା, ଏଇ ସନ୍ଧ୍ୟା ପଟରୁ ଟିକେ ସଡନ୍ ଏମିତି ଧୂଳି ଝଡ଼ ଟାଇପ୍ର ହେଇକି ଏବେ ବର୍ଷାଟା ଲାଗି ରହିଛି।
ଦିନରେ ଡହ ଡହ ଖରା, ରାତିରେ ଏମିତି କ'ଣ ମନ ଭିତରେ ଭାବନା ଆସିଲା, ବାତ୍ୟା ଆସିଲା ଏଭଳି କିଛି?
ହଁ, ଖରା ନାଇଁ, ବାତ୍ୟା ତ ଆସିଲାନି। ଆକ୍ଚୁଆଲି ବର୍ଷା ହେବାର ନ୍ୟୁଜ୍ରେ ଆଗରୁ ଏମିତି କିଛି ହାଇଲାଇଟ୍ସ ମିଳିଥିଲା ଯେ ଆମକୁ ଆଗକୁ ବର୍ଷା ହେବାର ଏମିତି ସମ୍ଭାବନା ଅଛି, ତ ଜାଣିନଥିଲୁ ଆଜି ଏମିତି ବର୍ଷା ହେବ ବୋଲି। ଏମିତି ଦିନରେ ତ ବହୁତ ଖରା ହେଉଥିଲା, ତ ଏବେ ଏମିତି ସଡନ୍ ବର୍ଷାଟା ହେଇଗଲା। ପାଗଟା ବି ଥଣ୍ଡା ଥିଲା, ଦିନରେ ଗରମ ବି ବହୁତ ଜୋରେ ହେଉଥିଲା।
ନିହାତି ଦିନରେ ଗରମ ହେଉଥିଲା, ରାତିରେ ବର୍ଷା। ଭାଇ, ଆପଣ ମଧ୍ୟ ସେଇଭଳି ଭାବନା ଆସିଲା ଯେତେବେଳେ ପବନ ଏତେ ଜୋର ହେଲା, ଧୂଳି ଉଡ଼ିଲା, ଗାଡ଼ି ଫାଡ଼ି ଚଳେଇବାକୁ ସମସ୍ୟା କେତେ ଉପୁଜିଲା ଆପଣଙ୍କୁ?
ଗାଡ଼ି ତ ବହୁତ ସମସ୍ୟା ଉପୁଜିଲା, କାହିଁକିନା ମାନେ ଗାଡ଼ି ଚଲାଇବା ମାନେ ପବନ ତ ଯେଉଁ ପ୍ରକାର ଧୂଳି ଉଠିଲା, ଆଉ ଗାଡ଼ି ତ ଚଲେଇ ହେବନି। ଆଉ ବର୍ଷା ତ ଆକଳନ ହେଇନଥିଲା, ହଠାତ୍ କିନା ବର୍ଷା ହେଲା।
ଏବେ କ'ଣ ଅପେକ୍ଷା କରିଛନ୍ତି ବର୍ଷା ଛାଡ଼ିବାକୁ?
ଆଉ ବର୍ଷା ଛାଡ଼ିଲେ ଯିବୁ ଘରକୁ। ଆଉ
ରେନକୋଟ୍ ପାଇଁ ଆମର ବର୍ଷା ପାଇଁ ପ୍ରସ୍ତୁତ ନଥିଲେ, ରେନକୋଟ୍ ଆଣିବା ବିଲକୁଲ କେହି ବି ପ୍ରସ୍ତୁତ ନଥିଲେ।
ହଁ, ବର୍ଷା ପାଇଁ।
ବର୍ଷା ଏମିତି ଅଚାନକ ବର୍ଷା ହେବ ଏବଂ କେହି ରେନକୋଟ୍ର ମଧ୍ୟ ବ୍ୟବସ୍ଥା ନଥିଲା, କେହି ତାକୁ ଆରେଞ୍ଜ କରିନଥିଲେ। ତେଣୁ ନିହାତି ଗୋଟେ ବଡ଼ ସମସ୍ୟା, ଯେଉଁମାନେ ମାର୍କେଟିଂରେ ଆସୁଥିଲେ କିମ୍ବା ଯେଉଁମାନେ ଅଫିସ୍ କାର୍ଯ୍ୟ ସାରି ଫେରୁଥିଲେ ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଉପୁଜିଛି। ଯେଉଁଭଳି ଭାବରେ ବର୍ଷା ହଠାତ୍ ଦେଖିବାକୁ ମିଳିଲା ଏବଂ ଏ ବର୍ଷା ଏପର୍ଯ୍ୟନ୍ତ ଲାଗି ରହିଛି, ପ୍ରାୟ ଅଧଘଣ୍ଟା ହେବ ବର୍ଷା ଭୁବନେଶ୍ୱରରେ ଲାଗି ରହିଛି। ଘୂର୍ଣ୍ଣିଝଡ଼ ପରେ ପରେ ହଠାତ୍ ଏଭଳି ଭାବରେ ବର୍ଷା ହେଲା ଯେ ଲୋକଙ୍କୁ ବର୍ତ୍ତମାନ ଛନକା ପଶିଗଲା। ହଠାତ୍ ଯେଉଁଭଳି ଭାବରେ ଘୂର୍ଣ୍ଣିଝଡ଼, ଯେଉଁଭଳି ଭାବରେ ପତ୍ର ଡାଳ ପଡ଼ିଲା, ତେଣୁ ଭୟ ମନ ଭିତରେ ସୃଷ୍ଟି ହେଲା, ଗାଡ଼ି ଚଳା ଯାତାୟାତରେ ବାଧାପ୍ରାପ୍ତ ହେଲା। ଏବେ ମଧ୍ୟ ବର୍ଷା ରାଜମହଲରେ ଲାଗି ରହିଛି।